ପାଖେଇଲାଣି ପିପିଲି ଉପନିର୍ବାଚନ, ହାତରେ ମାତ୍ର ଦିନ କେଇଟା ବାକି ଏବଂ ତିନି ପ୍ରମୁଖ ଦଳ ପ୍ରଚାରକୁ ଜୋରସୋରରେ କରିଛନ୍ତି। ଭୋଟରଙ୍କ ମନ ଜିଣିବାକୁ ସେମାନଙ୍କ ପ୍ରୟାସ ବର୍ତ୍ତମାନ ବି ଜାରି ରହିଛି ଏବଂ ଏହି କ୍ରମରେ ବିଭିନ୍ନ ଦଳର ନେତା ମନ୍ତ୍ରୀମାନେ ବର୍ତ୍ତମାନ ଡେରା ପକାଇଲେଣି ପିପିଲିରେ। ଭୋଟରଙ୍କୁ ଉତ୍ସାହିତ କରିବାକୁ, ଭୋଟରକୁ ନିଜ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସେମାନେ ଗ୍ରହଣ କରୁଛନ୍ତି। ପିପିଲିବାସୀଙ୍କର ସମସ୍ୟା ଏବଂ ସେସବୁର ସମାଧାନ ନେଇ ସେମାନେ କ'ଣ ଆଶା କରୁଛନ୍ତି, ସେ ନେଇକି ଆମେ ବିଗତ ଦିନରେ ଆପଣଙ୍କୁ ଜଣେଇଛୁ ବାରମ୍ବାର ଏବଂ ଆଜି ମଧ୍ୟ ଆମେ ପିପିଲିରେ ଆସି ପହଞ୍ଚିଛୁ। କ'ଣ ରହିଛି ସେ ଲୋକଙ୍କର ସମସ୍ୟା, ସେମାନେ କ'ଣ ଆଶା ରଖିଛନ୍ତି ଏଇ ଭୋଟରୁ ଏବଂ କେଉଁ ପ୍ରକାରର ପ୍ରତିନିଧି ସେମାନେ ଚୟନ କରିବାକୁ ଚାହୁଁଛନ୍ତି, ସେ ନେଇକି ସେମାନେ ଆଶାବାଦୀ ଅଛନ୍ତି ଏବଂ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ମୁଁ ବନ୍ଦିତା ଆପଣଙ୍କୁ ସ୍ୱାଗତ କରୁଛି ସ୍ୱତନ୍ତ୍ର ଉପସ୍ଥାପନାକୁ। ଆସନ୍ତୁ ସିଧାସଳଖ ଯିବା ପିପିଲିକୁ। ପିପିଲି ଲୋକଙ୍କର କ'ଣ ସମସ୍ୟା ଅଛି, ଆମେ ବାରମ୍ବାର ଏନେଇକି ପ୍ରସ୍ତୁତି ମଧ୍ୟ ଦେଖେଇଛୁ ପୂର୍ବରୁ ଏବଂ ଇଲେକ୍ସନ୍ ଯେହେତୁ ପାଖେଇ ଆସିଲାଣି, ଲୋକମାନେ କ'ଣ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କର ଯେଉଁ ସମସ୍ୟା ସମାଧାନ ହେବ କି ନାହିଁ, କେତେ ଦୂର ସେମାନେ ଆଶାବାଦୀ ଅଛନ୍ତି, ସେଇ କ୍ରମରେ ଆଲୋଚନା ପାଇଁ ଆମେ ବର୍ତ୍ତମାନ ପହଞ୍ଚିଛୁ ବରାଗଡ଼ ଗାଁରେ ଏବଂ ସେଠାରେ କିଛି ପାନ ଚାଷୀ ଆମ ସହିତ ଅଛନ୍ତି। ପାନ ବରଜ ସେମାନେ କରିଥିଲେ, ଫୋନିରେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି, ବହୁତ ଭାଙ୍ଗିରୁଜି ଯାଇଛି, କିନ୍ତୁ ସେମାନଙ୍କୁ ସହାୟତା ମିଳିନି। ପରିଶ୍ରମ କରୁଛନ୍ତି, ପରିଶ୍ରମର ଉପଯୁକ୍ତ ପାରିଶ୍ରମିକ ପାଉନାହାନ୍ତି। କ'ଣ କହୁଛନ୍ତି ସେମାନେ, ସେମାନଙ୍କ ସମସ୍ୟା କ'ଣ ରହିଛି, ସିଧାସଳଖ ପଚାରି ବୁଝିବା। ଭାଇନା, କହିଲେ କ'ଣ ଅସୁବିଧା ରହୁଛି ଏଠି?
ଏଠି ଯେଉଁ ବିଗତ ଦିନରେ ଯେଉଁ ଫନି ହେଇଥିଲା, ଫନିରେ ଭୟଙ୍କର କ୍ଷତି ହୋଇଥିଲା। ପାନ ଚାଷ ପାଇଁ ସେମିତି କିଛି ପ୍ୟାକେଜ୍ ନଥିଲା। ଆମେ ପାନ ଚାଷୀ ମହାସଂଘ ତରଫରୁ, ମୁଁ ପାନ ଚାଷୀ ସାଧାରଣ ସମ୍ପାଦକ, ସରକାରଙ୍କ ପାଖରେ ବାରମ୍ବାର ଦାବି କଲୁ। ଟଙ୍କା ଆସିଲା, ଅଫିସକି ଆମେ ବହୁତ ଥର ଦୌଡ଼ିଲୁ। ଅଫିସରମାନେ ଆମକୁ କହିଲେ ଯେ ଟଙ୍କା ସଫିସିଏଣ୍ଟ ଆସିନାହିଁ, ସବୁ ଚାଷୀଙ୍କୁ ଦିଆଯାଇପାରିବ ନାହିଁ, ତେଣୁ ଆମେ ଟଙ୍କା ଦେଇପାରିବୁନି। ୟା ଭିତରେ ଦୁଇ ଜଣ ଅଫିସର ମଧ୍ୟ ସତ୍ୟବାଦୀରୁ, ପୁରୀ ଜିଲ୍ଲାର ହେଡ଼୍ ଅଫିସରୁ ଦୁଇ ଜଣ ଅଫିସର ବଦଳି ହେଇକି ଚାଲିଗଲେଣି। ତେଣୁ ଟଙ୍କା ଏବେ ବି ରହିଛି, କିନ୍ତୁ 2 ବର୍ଷ ବିତିଗଲାଣି। ଯେମିତି ପାନବର୍ଜ ଭଙ୍ଗାରୁଜା ଅବସ୍ଥାରେ ଅଛି, ଆପଣମାନେ ଦେଖୁଛନ୍ତି, ସେ ସେମିତି ରହିଛି। ଚାଷୀ ଏପର୍ଯ୍ୟନ୍ତ ତା'ର କ୍ଷତିପୂରଣ ପାଇପାରିନି। ଟଙ୍କା ଆସିଛି, ଏବେ ନିର୍ବାଚନ ସମୟ ଆସିଛି, ଆମ ପାଖକୁ ଭୋଟ ମାଗିବା ପାଇଁ ଆସୁଛନ୍ତି, କିନ୍ତୁ ଚାଷୀ ଯେଉଁ କ୍ଷତିଗ୍ରସ୍ତ ହେଇଛି ଏବଂ ସରକାର ଟଙ୍କା ଦେଇଛନ୍ତି, ତାକୁ ଅଫିସରମାନେ ଶୁଣୁନାହାନ୍ତି। ତେଣୁ ଆମେ ଏଥିପାଇଁ ଭାରି ଦୁଃଖିତ ଏବଂ କ୍ଷୋଭ ପ୍ରକାଶ କରୁଛୁ। ଯଦି ଗଣମାଧ୍ୟମ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାନ୍ତା ନିର୍ବାଚନ ପୂର୍ବରୁ, ସରକାର ଯଦି ତାଗିଦ କରନ୍ତେ ଅଫିସରମାନଙ୍କୁ, ତାହେଲେ ହୁଏତ ଚାଷୀ ତା ପ୍ରାପ୍ୟ ପାଇପାରନ୍ତା ଏବଂ କ୍ଷତି ଯେଉଁ ହେଇଛି ତାର ଭରଣା ହେଇପାରନ୍ତା, ପାନ ଚାଷର ପୁନରୁଦ୍ଧାର ହେଇପାରନ୍ତା। ଇଏ ଯେଉଁ ପାନ ଚାଷରେ ଆମେ ଯେଉଁ ପ୍ରକାର କ୍ଷତି ସହିଛୁ, ଏଥିରେ ବେକାରୀ ସମସ୍ୟା ମଧ୍ୟ ଦୂର ହୋଇପାରୁଛି। ପାନ ଚାଷରେ ଆମେ ପାଠଶାଠ ପଢ଼ି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ମଧ୍ୟ ଏ ପାନ ଚାଷରେ ଆମର ଜୀବିକା ନିର୍ବାହ କରୁଛୁ। ପିଲା ପାଠ ପଢ଼ୁଛନ୍ତି, ଆମେ ମଧ୍ୟ ପରିବାର ପ୍ରତିପୋଷଣ କରୁଛୁ।
ପାନ ଚାଷ ଆପଣ କରୁଛନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଆପଣ ଚାଷ କରୁଛନ୍ତି, ଖରା ତରା କିଛି ଦେଖୁନାହାନ୍ତି, କିନ୍ତୁ ସେଥିରୁ ଯେଉଁ ପ୍ରଫିଟ୍ ମିଳୁଛି ସଫିସିଏଣ୍ଟ ହେଉଛି?
ନାଇଁ ଆଜ୍ଞା, ଯେଉଁ ଭଳିଆ ସବୁ ଦରଦାମ ବଢ଼ିଲା, କିଛି ଆଜ୍ଞା ଲାଭ ହେଉନି। ଆଉ ତ ଏମିତି ବାତ୍ୟା ହେଉଛି, ଥରେ ଥର ବନ୍ୟା ହେଉଛି, ସବୁ ଚାଷୀ ଦୁର୍ବଳ ହେଇକି ବସୁଛନ୍ତି ଘରେ। ଆଉ ସରକାର ସହାୟତା କିଛି ମିଳିଲାନି ଆଜି ପର୍ଯ୍ୟନ୍ତ। ଆଉ ଏବେ ଇଲେକ୍ସନ୍ ଆସିଗଲା, ଆଉ କେଉଁ ନେତା ବି ଆମ ପାଖକୁ ଆସିବାର ନାହିଁ କି ଖାଲି କହୁଛନ୍ତି ଭୋଟ ଦିଅ। ତେଣୁକରି ଆମେ ଚାଷୀ ଅଛୁ ବରାରେ, ଦାନମୁକୁନ୍ଦପୁର କୋଳେଶ୍ୱର ପଞ୍ଚାୟତ। ତାପରେ ଏମିତି ବାରମ୍ବାର ଇଲେକ୍ସନ୍ ଆଉଛି, ଇଲେକ୍ସନ୍ ଯାଉଛି ଯେ ଚାଷୀଙ୍କ ଦୁଃଖ କେହି ବୁଝୁନାହାନ୍ତି।
ମାଉସୀ, କହିଲେ ଘରେ ଗୋଟେ ସ୍ତ୍ରୀ ଲୋକ କାମ କରିବ, ପୁଣି ଆସିକି ପାନ ବରଜରେ ଖଟିବ, ପାରିଶ୍ରମିକ ଦେବାକୁ ମୂଲିଆଙ୍କୁ ନଥିବ, ପାଖରେ ପଇସା ନଥିବ, ସେ ଯେଉଁ ଅଭାବ, ପୁଣି ଫୋନିର ଯେଉଁ କ୍ଷତି, ପରବର୍ତ୍ତୀ ସମୟରେ ଯେତେବେଳେ ଏବେ ଭୋଟ ଆସିଲା, ଘରକୁ ଘର ବୁଲିକି ସମସ୍ତେ ପ୍ରଚାର କରୁଥିବେ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ସେ ଶୁଣିଲେ କେମିତି ଲାଗୁଛି କହିଲେ?
ହଁ, ସିଏ ଶୁଣିଲେ ଆମେ ଭାବୁଛୁ ଯେ ସେମାନେ କହିକି ଏମିତି ଯିବେ, ଦେବେ କି ନ ଦେବେ ସେ କଥା ବି ଜଣା ନାହିଁ। ଆଉ ଆମେ ଏମିତି ଦୁଃଖରେ ପଡ଼ିଛୁ। ତାପରେ ବି ଆମକୁ ଫନିରେ ଯେତେବେଳେ ଆମେ ପାନ କିଆରି କାମ କରିଦେଲୁ, ତାପରେ 2-4 ମାସ ହେଇନି ପୁଣି ଫନି ହେଲା, ସେଥିପାଇଁକି ବି ଆମର ଗୁଡ଼ାଏ ପଇସା ଖର୍ଚ୍ଚ ହେଲା। ଆଉ ତାପରେ ବି ଆମ ପିଲାମାନଙ୍କର ବି ପଇସା ବି ହେଇପାରିଲାନି ଯେ ଆମେ ଆଡ଼ମିସନ୍ କରିବାକୁ ସ୍କୁଲରେ। ଆଉ ପିଲା ସେମିତି ରହିଲେ। କଲେଜରୁ ବି ଏମିତି ଯେଉଁ କରୋନା ହେଲା, ପିଲା ବି କଲେଜ ଫଲେଜ ସବୁ ବନ୍ଦ କରିଦେଲେ, ଆମେ ଭାରି ହଇରାଣରେ ବି ପଡ଼ିଲୁ। ତାପରେ ସେଥିପାଇଁକି ଆମ ମନ ଦୁଃଖିତ, ଆଉ କିଛି ସହାୟତା ଆମେ ପାଉନୁ ବୋଲି।
ଆଚ୍ଛା, ଆଉ ଗୋଟେ କଥା, ଯେ ଏବେ ପୁଣି ଥରେ ଭୋଟ ଆସିଗଲା ଆଉ ପାଖରେ ହାତରେ ଆଉ ଅଳ୍ପ ଦିନ ରହିଲା, ଯିଏ ବି ଜିତିବ, ଆପଣଙ୍କୁ ଲାଗୁଛି ଯାହା ଆପଣଙ୍କ ସମସ୍ୟା ରହିଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅସୁବିଧାରେ ଆପଣ ରହିଛନ୍ତି ସମାଧାନ ହେଇଯିବ?
ସମାଧାନ ହେଲା ଭଳିଆ ଯଦି ବିଜେଡ଼ି ଆମର ଆସିପାରେ, ଆମକୁ ଲାଗୁଛି ସମାଧାନ ହେଇଗଲା ଭଳିଆ। ଯଦି ଆମକୁ ସମାଧାନ ହେବ, ତାପରେ ଆମ ମନ ଖୁସି ଲାଗିବ।
ଭାଇନା, ଯେଉଁ କଥା ପୁରା ଦେଖୁଛୁ, ପୁରା ଏ ଏରିଆଟା ପୁରା ପାନବରଜ ଅଛି। ପୁରା ଲୋକମାନେ ସମସ୍ତେ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ପାନବରଜ କରିକି। ବିକ୍ରି ବଟା କେମିତି କରିବେ, ମୂଳରୁ ଆରମ୍ଭ କରିବାଠୁ ଆରମ୍ଭ କରି ବିକ୍ରି ବଟା ପର୍ଯ୍ୟନ୍ତ ପୁରା ସେମାନେ ଚିନ୍ତାରେ ରହୁଛନ୍ତି, କେମିତି କ'ଣ ପୁରା ପରିବାରକୁ ପ୍ରତିପୋଷଣ କରିବେ। ଅସୁବିଧା ନେଇକି କିଏ ଶୁଣିଲେଣି ଏପର୍ଯ୍ୟନ୍ତ?
ନାଇଁ, ପ୍ରଥମତଃ କହିବାକୁ ପଡ଼ୁଛି ଯେ ପାନବର୍ଜ ଯେଉଁ ପରିମାଣରେ ଥିଲା, ପାଖାପାଖି 70% ଆଉ ନାହିଁ। କାରଣ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଉଛି ବାରମ୍ବାର, ଯେଉଁ ପ୍ରାକୃତିକ ବିପର୍ଯ୍ୟୟରେ ତା ମେରୁଦଣ୍ଡ ଭାଙ୍ଗି ଯାଉଛି। ସରକାରଙ୍କ ସହାୟତା କିଛି ନଥିଲା। ଏବେ କିଛି ପ୍ୟାକେଜ୍ ଘୋଷଣା କରିଛନ୍ତି ସରକାର, କିନ୍ତୁ ସେଇଟା ଚାଷୀଙ୍କ ପାଖରେ ପହଞ୍ଚି ପାରିନି ବର୍ତ୍ତମାନ ସୁଦ୍ଧା। କିନ୍ତୁ ସବୁଠୁ ଗୋଟେ ବଡ଼ ଭାଇଟାଲ୍ ପଏଣ୍ଟ ହେଉଛି, ପ୍ରତ୍ୟେକ ଜିନିଷ ପାଇଁକା ମାର୍କେଟିଂର ବ୍ୟବସ୍ଥା ହେବା ଆବଶ୍ୟକ ରହିଛି। ପାନ ହାଟ ହେଇଗଲେ ହେବନି, ପାନର ସ୍ୱତନ୍ତ୍ର ମାର୍କେଟିଂ ବ୍ୟବସ୍ଥା ରହିବ। ଗୋଟେ ମାର୍କେଟ ତିଆରି ହେବ, ଯେଉଁଠି ସବୁଦିନ ଚାଷୀ ପାନ ବିକିପାରିବ ଏବଂ ସବୁଦିନ ସେଠୁ ଲୋକ ପାନ କିଣିପାରିବେ। ତାପରେ କିଛି ବ୍ୟବସ୍ଥା ନାହିଁ। ବାକି ପାନର ଗୋଟେ ନିର୍ଦ୍ଧାରିତ ମୂଲ୍ୟ କିଛି ନାହିଁ, ଚାଷୀ ଖଟିବା ଅନୁସାରେ ପଇସା ପାଉନି। ଏବଂ ପାନର ଗୋଟେ ଚାଲାଣ ରୁହେ ବାହାରକୁ, ଆମ ଭାରତବର୍ଷରୁ ପାନ ମଧ୍ୟ ବାଂଲାଦେଶ ଯାଏ, ଶ୍ରୀଲଙ୍କା ଯାଏ, ବିଭିନ୍ନ ଦେଶକୁ ଯାଏ। ମଝିରେ ମଝିରେ କେନ୍ଦ୍ର ସରକାର ତାପରେ ବ୍ୟାନ୍ ଲଗାଇ ଦେଉଛନ୍ତି, ଯାହାଦ୍ୱାରା କି ଚାଷୀର ପାନଟା ବିଦେଶକୁ ନ ଯାଉଛି, ସେତେବେଳେ ମଧ୍ୟ ଚାଷୀ ବହୁତ କ୍ଷତିଗ୍ରସ୍ତ ହେଉଛି। ଏବଂ ଏବେ ପାନ ଚାଷ ଉପରେ ଟିକସ ମଧ୍ୟ ଲଗାଇଛନ୍ତି ସରକାର, ତେଣୁ ତା ଦ୍ୱାରା ମଧ୍ୟ ବହୁତ କ୍ଷତିଗ୍ରସ୍ତ ହେଉଛି। ତେଣୁ ସରକାରଙ୍କ ପାଖରେ ନିବେଦନ ରହୁଛି, ପ୍ରଥମେ ଚାଷୀକି ଯେଉଁ ଭାଷଣରେ ନ ରଖିକି ଚାଷୀକି ପ୍ରକୃତ ଗୁରୁତ୍ୱ ଦିଆଯାଉ।
ସେତେବେଳେ ଆପଣଙ୍କ ବେଳରେ ଯେମିତି ବିକ୍ରି ହେଉଥିଲା, ବର୍ତ୍ତମାନ ସେମିତି ବିକ୍ରି ବଟା ହେଇପାରୁଛି?
ନା, ହେଉଛି ଯେ ସେତେବେଳେ ଥିଲା ଶସ୍ତା ଯୁଗ, ସେତେବେଳେ କମ୍ ରହୁଥିଲା। ଏବେ ତାଠୁ ଟିକେ ଅଧିକା ହେଉଛି ଯେ ହେଲେ ତ ଏମିତି ଲକଡାଉନ୍, ସଟଡାଉନ୍, ଏଇଥିରେ ତ ସବୁ ଘାଟା ହେଉଛି, ଜିନିଷ ବାହାରକୁ ଯାଇପାରୁନି, ଆଉ ଆମେ ଦୁଇ ପଇସା ପାଇବୁ କେଉଁଠୁ?
ଆଚ୍ଛା, ସେ ବାତ୍ୟାରେ ଯେତିକି କ୍ଷତି ହେଇଥିଲା ଆପଣମାନଙ୍କର, ସେ ବାତ୍ୟା କ୍ଷତି ଭରଣା ହେଲାଣି?
କେଉଁଠି କିଛି ହେଇନି। ଆଉ ବର୍ଜ ଭାଗିକି ପଡ଼ିଛି, ଉଠି ପାରୁନି। ଆଉ କିଏ ଆମକୁ ଦେବ ପଇସା? ଆମେ ଉଠେଇବୁ କ'ଣ? ଏମିତି ତ ଥରକୁ ଥର ହେଉଛି। କେତେ କୁଆଡ଼ୁ କ'ଣ କରିବୁ, ଉଧାର ଧାର କର୍ଜ କରିବୁ, କିଏ ଦେବ ଆମକୁ ପଇସା କହିଲେ?
ନିଜେ ହାଡ଼ଭଙ୍ଗା ପରିଶ୍ରମ କରିକି ଆପଣଙ୍କୁ କାମ କରିବାକୁ ପଡୁଛି। ଏ ଯେଉଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଖଟଣି ରହୁଛି, ସେ ପରିଶ୍ରମର ମୂଲ୍ୟ ଠିକ୍ରେ ଆପଣ ପାଉନାହାନ୍ତି। ସେ ନେଇକି ଅଭିଯୋଗ କରିଛନ୍ତି?
ଆଜ୍ଞା, ଅଭିଯୋଗ କରିଛୁ। ଆମର ଅଫିସ ଏଠି ତରାଗଜ ଅଫିସରେ। ଏଇ ଯେଉଁ ବାତ୍ୟା ହେଲା, ବର୍ତ୍ତମାନ ପାନ ବର୍ଜ ଭାଗିଗଲା। ବର୍ତ୍ତମାନ ପୁଣି ପରିଶ୍ରମ କରି ପାନ ବର୍ଜ ଟେକିଲୁ, କହିଲେ ପଇସା ମିଳିବ, କିଛି ପଇସା ମିଳିଲାନି, କିଛି ପଇସା ମିଳିଲାନି, ସରକାରୀ ସହାୟତା ମିଳିଲାନି।
ଏବେ ଯେଉଁ ଇଲେକ୍ସନ ଆସିଲା, କ'ଣ ଯିଏ ବି କ୍ୟାଣ୍ଡିଡେଟ୍ ଜିତନ୍ତୁ, ଆଶା ଅଛି କିଛି ସମାଧାନ କରିବେ ଏର?
ଏବେ କେହି ସମାଧାନ କରିପାରିବେନି। ଏମିତି କେତେ ଗଲଣି ସବୁ, କେହି ସମାଧାନ କରିପାରିବେନି।
ନିହାତି ଭାବରେ ଆମେ ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ ପାନ ଚାଷୀମାନଙ୍କର ଏବଂ ଯେଉଁମାନେ ବର୍ତ୍ତମାନ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଚାଷ କରୁଛନ୍ତି, ଦୀର୍ଘ ବର୍ଷ ଧରି ସେ ଗୋଟିଏ ଚାଷକୁ ସେମାନେ ଆପଣେଇଛନ୍ତି, କିନ୍ତୁ ସେ ନେଇକି ସେମାନଙ୍କୁ କିଛି ସୁଫଳ ମିଳୁନି। ଯାହା ସେମାନେ ଅଣ୍ଟା ସଳଖି ଠିଆ ହେବାକୁ ଚେଷ୍ଟା କରିଥିଲେ, ଫୋନି ବାତ୍ୟା ପରେ ସେ ଅଣ୍ଟା ବି ତାଙ୍କର ଭାଙ୍ଗି ଯାଇଛି, ମେରୁଦଣ୍ଡ ତାଙ୍କର ଭାଙ୍ଗି ଯାଇଛି। ବର୍ତ୍ତମାନ ସହାୟତାକୁ ଅପେକ୍ଷା, ସରକାରୀ ସହାୟତାକୁ, ସରକାରୀ ସ୍ତରରେ ଯଦି କିଛି ପ୍ରୋତ୍ସାହନ ମିଳିଲା ଏବଂ ଏଇ ଭୋଟ ପରେ ଯଦି ସେମାନଙ୍କୁ କିଛି ପ୍ରୋତ୍ସାହନ ମିଳିଲା, ତାହେଲେ ହୁଏତ ସେଇ ପାନବରଜ କାମକୁ ଆଗକୁ ବଢ଼େଇ ପାରିବେ। ଆମେ ଏବେ ପହଞ୍ଚିଛୁ ଜଗନ୍ନାଥପୁର ପଞ୍ଚାୟତ ଡଗରା ସାହିରେ। ଏଠି କିଛି ମଉସା ଏବଂ ଭାଇନା ଅଛନ୍ତି। ଆମେ ତାଙ୍କୁ ଦେଖୁଥିଲୁ, ମଇଁଷି ଚରାଉଥିଲେ, କିନ୍ତୁ ସେମାନଙ୍କର ଅସୁବିଧା କ'ଣ ରହିଛି, ଏଇ ଭୋଟରୁ ସେମାନେ କ'ଣ ଆଶା କରୁଛନ୍ତି, ଯେଉଁ ପ୍ରାର୍ଥୀ ଯିଏ ବି ବିଜୟୀ ହୁଅନ୍ତୁ ସେମାନଙ୍କର କ'ଣ ସୁବିଧା ନେଇ ସେମାନେ ଆଶା କରୁଛନ୍ତି, ଟିକେ କଥା ହେବା। ମଉସା, ଟିକେ ଜାଣିବାକୁ ଚାହିଁବ, ଆପଣଙ୍କର ଅସୁବିଧା କ'ଣ ହେଉଛି କହିଲେ?
ଅସୁବିଧା କ'ଣ, ଏ ଛେନା ଟିକେ ବିକ୍ରି ହେଇପାରୁନି, ମଇଁଷି ରଖିଛୁ, ଦାନା ଦୁନିଆ ରେଟ୍ ଯେ କ୍ଷୀର କିଲୋ 30-35 ଟଙ୍କା ବିକ୍ରି ହେଉଛି। ଆଉ ଇଏ ତ ଖାଲି ଗଧିଆ ବୋଧ ଖଟିବାକୁ ପଡ଼ୁଛି, ରେଟ୍ଟା ହେଉନି। ଆଉ
ପରିବାର ପୁରା ୟା ଉପରେ ନିର୍ଭର, କିନ୍ତୁ ହଉନି।
ପରିବାର ୟାରି ଉପରେ ଆଜ୍ଞା ନିର୍ଭର ଯେ ନିର୍ଭର ହେଲା ବେଳକୁ ତ ଇଏ କିଛି ପାଉନି କୁଆଡ଼ିକି। ଆଉ ଆମକୁ ତ କିଛି ଜଣା ନାହିଁ, ଆମେ ଏଇଥିରେ ଖଟୁଛୁ, ଇଏ ଦେଖିଲା ବେଳକୁ ପଇସାଟା କିଛି ପାଉନୁ।
ହଉ, କହିଲେ ଏଥର ଭୋଟ ଆସିଲାଣି, ପୁଣି ଆଉ କିଛି ଦିନ ପରେ ଭୋଟ ଅଛି, ସମସ୍ତେ ଆସିକି ଘର ଦୁଆର ଦୁଆର ବୁଲିକି ସମସ୍ତେ ପ୍ରଚାର କରୁଥିବେ। ଆପଣ କ'ଣ ଆଶା ରଖୁଛନ୍ତି, ଯିଏ ଜିତିବ କିଛି ସମାଧାନ କରିବ ଆପଣଙ୍କ ସମସ୍ୟାର?
କ'ଣ ଆଜ୍ଞା, କ'ଣ ଜିତିବା ପାଇଁ ସମାଧାନ ପାଇଁ ଆଶା ଅଛି ତ ଯାହା ହବ।
ଭାଇନା, ଆପଣଙ୍କୁ କ'ଣ ଲାଗୁଛି କହିଲେ, କ'ଣ ଅସୁବିଧା ହେଉଛି, ଆପଣ କ'ଣ ଏଇ ଭୋଟରୁ କ'ଣ ଭାବୁଛନ୍ତି କ'ଣ ହବ?
ଭୋଟ କିଏ କେଉଁଥିରେ ଦେବ ସେ କଥା ତ ଆମେ କହିପାରିବୁନୁ, ତ ଆମେ ଯେଉଁ କଥାରେ ଦେବ ଆମେ ସେଇଟା ସ୍ଥିର କରୁଛୁ। ଆଉ
ଆପଣଙ୍କର କ'ଣ ଅସୁବିଧା ହେଉଛି କୁହନ୍ତୁ?
ଅସୁବିଧା କ'ଣ, ଆମେ ଏ ମଇଁଷି ଦୁଇଟା ରଖିଛୁ, ଏ ଦାନା କିଣା ହେଉଛି ଯାହା, କ୍ଷୀର ତା ବିକ୍ରି ହେଉନି, ଆଉ ମୂଲ ମଜୁରୀ ତ କିଛି ମିଳୁନି। ଆଉ
କ୍ଷୀର ପାଇଁ କ'ଣ ସରକାର ଗାଡ଼ି ପଠେଇ ଯେମିତି ଓମଫେଡର ବ୍ୟବସ୍ଥା କରାଯାଇଛି, ସେମିତି ବ୍ୟବସ୍ଥା କରାଯାଉଛି ନା ଆପଣ ନିଜେ ଯାଇ ବିକ୍ରି କରିବେ?
ଆମେ ନିଜେ ବ୍ୟବସାୟ କରୁଛୁ।
ନିଜେ ବ୍ୟବସ୍ଥା କଲେ ଗଭର୍ଣ୍ଣମେଣ୍ଟରୁ କିଛି ପ୍ରୋତ୍ସାହନ ମିଳୁଛି ଆପଣଙ୍କୁ?
ନାଇଁ ନା, ଗଭର୍ଣ୍ଣମେଣ୍ଟରୁ କିଛି ମିଳୁନି।
ଆପଣଙ୍କୁ ଲାଗୁଛି ଆପଣଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଅସୁବିଧାଟା ଅଛି, ଏଇ ଭୋଟରେ ଯିଏ ବିଜୟୀ ହେବେ କରିଦେବେ ସମାଧାନ?
ଆଜ୍ଞା, କେତେ ଲୋକ ତ କିଏ ଇନ୍ଦିରା ଆବାସ ପାଉନ୍ତି, କିଏ କେତେ କ'ଣ ପାଉନ୍ତି, କାଳିଆ ଯୋଜନା ପାଉନ୍ତି। ମୁଁ ଗୋଟେ ଫର୍ମ ପକେଇଲି, ମୋର କଟିଗଲା, ଆଉ କିଛି ମୋତେ ମିଳିନି ସେସବୁ କିଛି।
ଏତେ ଥର ଘରକୁ ତ ଆସିକି ସମସ୍ତେ ପ୍ରଚାର କରୁଛନ୍ତି, ଆମେ ଏଇଟା କରିଦେବୁ ସେଇଟା କରିଦେବୁ କରି ସବୁ ପ୍ରାର୍ଥୀ କହୁଛନ୍ତି, ଆପଣଙ୍କ ଘର ଦ୍ୱାରକୁ ଆସିଲେଣି?
ଆଜ୍ଞା, ସିଏ ଯିଏ ଆସିଥିଲେ ସିଏ ଦେଖିକିରି ବୁଲିକିରି ଯାଉଛନ୍ତି, ଆଉ କ'ଣ ଯାହା କହୁଛି ସେ କିଛି ଶୁଣୁନାହାନ୍ତି।
ଠିକ୍ ଅଛି। ବର୍ତ୍ତମାନ ଯାହା ଅସୁବିଧା ଅଛି, ଯାହା ସମସ୍ୟା ଅଛି ଅଞ୍ଚଳର କିମ୍ବା ଏଇ ଚାଷୀ ଭାଇମାନଙ୍କର ଯାହା ସମସ୍ୟା ଅଛି, ସେମାନେ ପଶୁପାଳନ କରୁଛନ୍ତି, ମଇଁଷି ପାଳନ କରୁଛନ୍ତି, କିନ୍ତୁ ତାଙ୍କୁ ଉପଯୁକ୍ତ ଯେଉଁ ପ୍ରୋତ୍ସାହନ ମିଳିବା କଥା ସେ ପ୍ରୋତ୍ସାହନ ମିଳୁନି ଏବଂ ସେମାନଙ୍କର କ୍ଷୀର ଏବଂ ଛେନା ବିକ୍ରି କରିବାରେ ବି ଅସୁବିଧା ହେଉଛି। ପିପିଲି ଉପନିର୍ବାଚନ ପାଖେଇ ଆସିଲାଣି ଏବଂ ସମୟ ଯେତିକି ପାଖେଇ ଆସୁଛି, ଲୋକଙ୍କର ସମସ୍ୟା ନେଇକି ଆମେ ବାରମ୍ବାର ଅବଗତ କରୁଛୁ, ପ୍ରଶାସନ ନିକଟରେ ଅବଗତ କରାଉଛୁ ଏବଂ ଆଶା କରୁଛୁ କି ହୁଏତ ଏ ସମସ୍ୟା ପ୍ରତି ପ୍ରଶାସନ ସେତିକି ଦୃଷ୍ଟି ଦେବ ଏବଂ ଭୋଟ ପରେ କିଛି ସେମାନଙ୍କର ସମସ୍ୟା ସମାଧାନ ହୋଇପାରିବ। ଆମେ ୟା ପୂର୍ବରୁ ଯାଇଥିଲୁ ଡଗରା ସାହିକୁ, ସେଠିକାର ଲୋକଙ୍କର ଯେଉଁ ଅସୁବିଧା ରହିଥିଲା, ଯେଉଁ ଗୃହପାଳିତ ପଶୁ ଯେଉଁମାନେ ଚାଷ ରଖିଛନ୍ତି, ଘରେ ପାଳନ କରୁଛନ୍ତି, ସେମାନଙ୍କର କ'ଣ ଅସୁବିଧା ହେଉଥିଲା ସେ ନେଇ ପଚାରି ବସିଥିଲୁ। ବର୍ତ୍ତମାନ ଆମେ ପହଞ୍ଚୁ ମହାନ୍ତି ସାହିରେ। କ'ଣ ଅଛି ଅସୁବିଧା ଏମାନଙ୍କର, ଯେଉଁ ଗାଈ ଗୋରୁ ସେମାନେ ରଖିଛନ୍ତି, ପାଳନ କରୁଛନ୍ତି, ସେଠି କ୍ଷୀର ବିକ୍ରି କରିବାରେ କ'ଣ ଅସୁବିଧା ହେଉଛି କିମ୍ବା ଗୋରୁ ପାଳନରେ କ'ଣ ଅସୁବିଧା ହେଉଛି, ସିଧାସଳଖ ଜାଣିବା। ମହାନ୍ତି ସାହିରେ ଆମେ ପହଞ୍ଚୁ। ମାଉସୀ, ଜାଣିବାକୁ ଚାହିଁବୁ, ଗୋରୁ ଆପଣ ରଖିଛନ୍ତି, ସେମାନଙ୍କୁ କ'ଣ ଅସୁବିଧା କ'ଣ ହେଉଛି ବର୍ତ୍ତମାନ ରଖିବାରେ?
ତାଙ୍କର ସମ୍ପୂର୍ଣ୍ଣ ଭାବରେ ଅସୁବିଧା। ମେଡ଼ିସିନ ପାଇଲୁନୁ, ଦାନା ଠିକ୍ସେ ପାଇଲୁନୁ, ତାଙ୍କର ଚିକିତ୍ସା ପାଇଲୁନୁ, କ୍ଷୀର ସବୁ ଯାକ ଲକଡାଉନ୍ ବେଳେ କ୍ଷୀର ସବୁ ଯାକ ଢଳା ହେଲା, ଏମିତି ତାଙ୍କର ଅସୁବିଧା। ଏବେ ଏଇ ଚିକିତ୍ସା ସକାଶେ ଗୋଟେ ଗାଈ ମୃତ୍ୟୁବରଣ କଲା, ଏମିତି ସବୁ ଅସୁବିଧା। ଆଉ ଠିକ୍ସେ ତାଙ୍କର ଖାଦ୍ୟ ବି ପାଇ, ଚିକିତ୍ସା ପାଇପାରିଲୁନୁ, ଏଇଟା ହେଉଛି ମେନ୍ କଥା।
ଆଚ୍ଛା ମଉସା, ଏତେ ଗୁଡ଼ିଏ ଗାଈ ଗୋରୁ ଆପଣ ପାଳୁଛନ୍ତି, ଏ ଚିକିତ୍ସା ଗୋଟେ ଅସୁବିଧା ରହୁଛି ନା ଆଉ କ'ଣ ଅସୁବିଧା ରହୁଛି?
ଚିକିତ୍ସା ଠିକ୍ ବାଗରେ ହେଇପାରୁନି। ଦାନା ଗୋଟା ପଡ଼େ 1200 ଟଙ୍କା ପଡ଼ିଲାଣି। ସେ ଦାନା କିଣିଲା ବେଳକୁ ଆମେ ପଇସା ପାଉନି। ଯାହା କ୍ଷୀର ହେଲା ଲକଡାଉନରେ ସେ ସବୁ ଗାଡ଼ିରେ ଓଜଡ଼ା ହେଲା। ତାପରେ ବି ଡାକ୍ତରଙ୍କୁ ଡାକିଲେ ଡାକ୍ତର କହୁଛନ୍ତି ଯାଉଛୁ ବୋଲି, ସାର୍ ଇଞ୍ଜେକ୍ସନ୍ ଦେଉନାହାନ୍ତି। ସେ କହୁଛନ୍ତି ହଁ ଯିବୁ, ତାପରେ ତୁମେ ରଖିଥାଅ ଆମେ ଯିବୁ ଯାଇକି। ତାପରେ ଆଜ୍ଞା କୁଣ୍ଡା କିଣିଲା ଗୋଟେ କୁଣ୍ଡା ଗୋଟେ 500 ଟଙ୍କା ଆଜ୍ଞା ପଡ଼ିଲାଣି, ଚୋକଡ଼ ଗୋଟେ 1200 ଟଙ୍କା ଆଜ୍ଞା। ଗାଈ ଲଗିଆ ଲାଭ ନାହିଁ କିଛି। ଇଏ ଗଭର୍ଣ୍ଣମେଣ୍ଟ ତ କିଛି ବୁଝୁନି ଆଜ୍ଞା। କହୁଛନ୍ତି ହଁ ଦେବି ଦେବୁ ବୋଲି, କାହିଁ କିଛି ଦେଉନାହାନ୍ତି। କ'ଣ କୁଆଡ଼େ କ'ଣ କରିବୁ ସେଇ କଥା ଆମେ ଭାବିକି ଆମେ ଚିନ୍ତାରେ ଅଛୁ।
ଆଚ୍ଛା, କ୍ଷୀର ବିକ୍ରି ବଟାରେ ଅସୁବିଧା?
ଆଜ୍ଞା, ଅସୁବିଧା କ'ଣ, ବେହେରା ଆସିକି ଦୁଆର ନେଉଥିଲା, ଏବେ ବେହେରା ଆଉ ଆସୁନି। ବେହେରା କହୁଛି ଯଦି 20 ଟଙ୍କା ଲିଟର ଦେବ ତାହେଲେ ମୁଁ ଆସିକି ନେବି, ନହେଲେ ମୁଁ ନେବିନି ଆଉ।
ମାନେ ଯେତିକି ଖର୍ଚ୍ଚ ହେଉଛି ତାଠାରୁ ଅଧିକା ପଡ଼ିଯାଉଛି ଆପଣଙ୍କୁ?
ଆଜ୍ଞା, ଅଧିକା ମାନେ କ୍ଷୀର 30 ଟଙ୍କା ନେବା କଥା, ସେ କହୁଛି ଆଜ୍ଞା ମୁଁ ନେବି 20 ଟଙ୍କାରେ। ଆଉ ସେ 20 ଟଙ୍କାରେ ଆମକୁ ଦେଇହେବ ସାର୍? ଆଜ୍ଞା, ଆମେ ଦେଇହେବନି। ସେ ଯେ ଆମେ କ'ଣ ଲୋକଙ୍କୁ ସବୁ ଦେଉଛୁ, ସେ ଖାଉଛନ୍ତି, ସବୁ କ୍ଷୀର ଖାଉଛନ୍ତି ଆଉ।
ନିହାତି ଅସୁବିଧା ନେଇକି ତ ଆମେ କଥା ହେଉଛୁ ଏବଂ ଅସୁବିଧା ରହୁଛି ବୋଲି ତ ସେମାନେ ଅଭିଯୋଗ କରୁଛନ୍ତି ପ୍ରଶାସନ ନିକଟରେ। ଭୋଟ ମଧ୍ୟ ପାଖେଇ ଆସିଲାଣି ମାଉସୀ, ଭୋଟ ପାଖେଇ ଆସିଲାଣି, ଘରକୁ ଘର ବୁଲିକି ସମସ୍ତେ ପ୍ରଚାର କରିବେ, ସମସ୍ତେ କହିବେ ଏଇଟା କରିଦେବୁ ସେଇଟା କରିଦେବୁ। ଏବେ ପର୍ଯ୍ୟନ୍ତ ଘର ଦ୍ୱାର ମୁହଁକୁ ପ୍ରଚାର କରିବା ଆସିଲେଣି?
କେହି ଆସିନାହାନ୍ତି, କେହି ଆସିନାହାନ୍ତି, କେହି ବି ଦେଖୁନାହାନ୍ତି। ଆମ ଅସହାୟତା ବି ମିଳିବାର ନାହିଁ। ଗୋରୁ ଗାଈ ବି ଏଇ ଯେଉଁ ଫନିରେ ଘର ଦ୍ୱାର ଭାଙ୍ଗି ଯାଇଛି ବି ଫଟୋ ନାହିଁ କି ବାବୁମାନେ ଆସିବାର ନାହିଁ କି ଦେଖିବାର ନାହିଁ। ଗାଈ ବି କେତେଟା ମରିଗଲେଣି। ଆଉ ଦାନା ଚୋକଡ଼ ତ ଦାନା ଗୋଟାକୁ ତାହେଲେ 18 ଟଙ୍କା, କୁଣ୍ଡା କିଲୋ ବସ୍ତାକ 500 ଟଙ୍କା, ଏ 1800, ଆଉ ବସ୍ତା କୁଣ୍ଡା ବସ୍ତାକୁ 500 ଟଙ୍କା। ଆମେ ତ ତାଙ୍କୁ ଦଉ ଦଉକା ଆମ ଦିନ ଯାଉଛି। ଆମେ ତାଙ୍କୁ କ'ଣ କରିବୁ? ଔଷଧପତ୍ର ବି ଦେଇପାରୁନୁ। କେହି ବି ଆସୁନାହାନ୍ତି। ବହୁତ ସରପଞ୍ଚ କାନ ବି ହେଇଯାଇଛି ବି, ସରପଞ୍ଚ ବି ଏଠି ଶୁଣିବାର ନାହିଁ କି ଦେଖିବାର ନାହିଁ କି ଆସିବାର ନାହିଁ କି କିଛି ନାହିଁ। ଫନିରେ ବି ଗାଈ ମରିଯାଇନ୍ତି, ଏମାନେ ବି ସବୁ ଦେଖିଛନ୍ତି। ହଁ, ଆଉ କହିଲେ ଗୁହାଳ ଲୋନ୍ ଦେଇଦେବୁ। ଏଇ ୱାର୍ଡ଼ ମେମ୍ବର ବି ଆମର ଏଇଠି ଅଛନ୍ତି, କହିଲେ ସବୁ ମିଳିବ, ସବୁ ହେବ। ସେ ବି କ'ଣ କରିବେ ଯେ ସିଏ କାଗଜପତ୍ର ନେଉନ୍ତି ଆମଠୁ, ଲେଖିବେ ଗୋଟେ ଦେଉନ୍ତି, ପଠଉନ୍ତି। ସେ ବାବୁ କହନ୍ତି ହଁ ସବୁ ହେଇଯିବ ମା, ତମର କିଛି ଅସୁବିଧା ନାହିଁ, ସବୁ ହେଇଯିବ। ନେଲା ବେଳକୁ କିଛି ନାହିଁ। ଆଉ କ'ଣ କରିବୁ? କ୍ଷୀର କିଲୋ ଯେବେ 40 ଟଙ୍କା ହୁଅନ୍ତା, ନାଇଁ ଯାହା ହଉ ସେ ଟିକେ ଆମେ ଆଡ଼ଜଷ୍ଟ କରିକି ଚଳନ୍ତୁ। ବେହେରା ନେବ 20 ଟଙ୍କା, ସୋସାଇଟିରେ ପକେଇବେ 15 ଟଙ୍କା। ଆମେ କେମିତି ଚଳିବୁ, କ'ଣ କରିବୁ? ଗାଈ 5 10ଟା ଲେଖା ରଖିଛୁ ଯେ କିଛି ଲାଭ ନାହିଁ। ଭାବୁଛୁ ଆମେ ବିକିଦେବୁ। ସରକାରଙ୍କ ତ ସହାୟତା ନେଇକି ଆମକୁ ମିଳୁନି କିଛି, ଆମେ ଆଉ କ'ଣ କରିବୁ ଯାଇକିରି?
ଆଚ୍ଛା, ଭୋଟ ସମୟ ପାଖେଇ ଆସିଲାଣି ବର୍ତ୍ତମାନ ମାଉସୀ, ଏଥର ଯେତେବେଳେ ଆସିବେ ପୁଣି ଭୋଟ ମାଗିବାକୁ, ଆପଣଙ୍କର ତ ଦାବି ସେୟା ରହିବ, କିନ୍ତୁ ଆଶା କ'ଣ କରୁଛନ୍ତି, ଯିଏ ବି ଜିତୁ, ଯେଉଁ ଦଳ ବି ଜିତୁ, ଆପଣଙ୍କର ଏଇ ଯେଉଁ ସମସ୍ୟା ରହିଛି, ଏ ଯେଉଁ ଅସୁବିଧା ରହିଛି, ଏ ଅସୁବିଧା ପ୍ରତି ଟିକେ ଦେଖିବେ ସେମାନେ?
ସେ ଦେଖିବେ କ'ଣ, ଦେଖି ଆସୁଛନ୍ତି, କିଛି ଦେଖୁନାହାନ୍ତି, କିଛି ଜାଣୁନାହାନ୍ତି, କିଛି ବୁଝୁନାହାନ୍ତି। ଆଉ ଗାଈ ଆମେ ରଖିଛୁ, ଆମ ଗାଈକି ତ ଟିକେ ଔଷଧ ମୌଷଧ କିଛି ନାହିଁ କି ଖାଇବା ନାହିଁ, କିଛି ନାହିଁ। ଆମେ କେତେ ଦାନା କିଣିକି ଆଣିବୁ, କେତେ କୁଣ୍ଡା କିଣିକି ଆଣିବୁ, ଖାଇବାକୁ ଦେଇକି ଆମର କି ଲାଭ? କ୍ଷୀର ବିକିଲେ, କ୍ଷୀର ଆମେ ତ ଢାଳିଲୁ ଯେଉଁ ଗାଡ଼ିଆରେ, ଆଉ କ'ଣ ଲାଭ ଆମର? ଆମର କିଛି ଲାଭ ନାହିଁ। ଆମେ ଖାଇବାକୁ ଦେଇକି କୁଣ୍ଡା ଚୋକଡ଼ ଆଣିକି ଦେଇକି ଆମର କି ଲାଭ?
ଆଚ୍ଛା ମାଉସୀ, ଆଉ ଗୋଟେ କଥା କହିଲେ, କେଉଁ ଟାଇପ୍ର ପ୍ରାର୍ଥୀ ଆପଣ ଖୋଜୁଛନ୍ତି ଯିଏ ଆପଣଙ୍କର ସମସ୍ୟା ସମାଧାନ କରିବେ ନା କେମିତିଆ?
ସବୁ ଚିକିତ୍ସାର ବହନ କରିପାରିବେ, ସହଯୋଗ ପାଇପାରିବୁ, ଏମିତି ପ୍ରାର୍ଥୀ ଆମର ଦରକାର।
ଆଉ ଏଥର ଭୋଟରୁ ସେୟା ହିଁ ଆଶା ଅଛି ଆପଣଙ୍କର?
ଆଜ୍ଞା, ସେ ଭୋଟ ଅଛି, ଶଙ୍ଖ ଅଛି, ଫୁଲ ଅଛି, ସେଥିରେ ଯାହା ହଉ ଯିଏ ଆସିବ, ଆଇଲେ ସେ ଆମ ଯାହା ସେ ବୁଝାବୁଝି କରିବ, ଆମର ଦୁଃଖ ବୁଝିବ, ଆଉ ସେୟାକୁ ଆମେ ଦେବୁ ଆମେ। ଆଉ
ନିହାତି ଭାବରେ ଅସୁବିଧା ସମସ୍ତଙ୍କର ଅଛି ଏବଂ ବର୍ତ୍ତମାନ ଗାଈ ଗୋରୁକୁ ରଖିଲା ପରେ ତାର ଲାଳନ ପାଳନ ହେଲା, ଚିକିତ୍ସା ହେଲା କିମ୍ବା ପରବର୍ତ୍ତୀ ସମୟରେ ବିକ୍ରି ବଟା, କ୍ଷୀର ଏବଂ ଛେନାର ବିକ୍ରି ବଟା, ଯଦି ଅସୁବିଧା ଦେଇକି ଗତି କରୁଛନ୍ତି, ସମସ୍ୟା ନେଇକି କହୁଛନ୍ତି ବାରମ୍ବାର, ଆମେ ଆଶା କରୁଛୁ ହୁଏତ ଭୋଟ ପରେ ଯିଏ ବି ଜିତାପଟ ଯାହାର ବି ହେଉନା କାହିଁକି, ଆଟଲିଷ୍ଟ ଏମାନଙ୍କର ସମସ୍ୟା ପ୍ରତି ଟିକେ ଦୃଷ୍ଟି ଦେବେ। ଆମେ ଗାଁ ଗାଁ ବୁଲୁଛୁ, ଯେହେତୁ ପିପିଲି ଉପନିର୍ବାଚନ ପାଖେଇ ଆସିଲାଣି, ଲୋକଙ୍କର କ'ଣ ସମସ୍ୟା ଅଛି ସେ ସମସ୍ୟା ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରୁଛୁ ଏବଂ ସମାଧାନର ସୂତ୍ର ବାହାର କରିବା ପାଇଁ ଆମେ ଅପିଲ କରୁଛୁ। ଯିଏ ବି ବିଜୟୀ ହୁଅନ୍ତୁ ନା କାହିଁକି, ଯେହେତୁ ପ୍ରଚାର ଜୋରସୋର ହେଲାଣି, ପ୍ରତ୍ୟେକ ଗାଁରେ କିଛି ନା କିଛି ସମସ୍ୟା ରହିଛି। ବର୍ତ୍ତମାନ ଆମେ କୁଳଶେଖରପାଟଣା ଗାଁରେ ଅଛୁ। ଏଠିକାର କିଛି ଲୋକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମୋ ସହିତ। ଟିକେ ଜାଣିବାକୁ ଚାହିଁବୁ, ଏଠି ଯେଉଁ ଟ୍ରାନ୍ସଫର୍ମର ତ ଲାଗିଛି ଆମେ ଦେଖୁଛେ ଏବଂ କନେକ୍ସନ୍ ମଧ୍ୟ ସମସ୍ତଙ୍କ ଘରକୁ ଯାଇଛି, କିନ୍ତୁ ବିଦ୍ୟୁତ ସମସ୍ୟା କେତେ ଦୂର ଏଠି ଲୋକ ଭୋଗୁଛନ୍ତି? ଆଜ୍ଞା, କ'ଣ କହିବେ?
ବିଦ୍ୟୁତ ଆଜ୍ଞା ଅନେକ ଭୋଲ୍ଟେଜ୍ ସମସ୍ୟା ରହୁଛି ଏଠି। ଭୋଲ୍ଟେଜ୍ ସମସ୍ୟା କ'ଣ, ସପ୍ଲାଇ ଆମର ଆମେ ଆକ୍ଚୁଆଲି ଆପଣଙ୍କ ଇଏ ଅନୁସାରେ, ବିଦ୍ୟୁତ ନିୟମ ଅନୁସାରେ ଆମେ 2 ଟଙ୍କା 50 ପଇସା କି 2 ଟଙ୍କା 40 ପଇସାରେ ଆମର ୟୁନିଟ୍ ପିଛା ନିଅନ୍ତି, କିନ୍ତୁ ଆମକୁ 220 କରେଣ୍ଟ ଦେବା କଥା, ଯେହେତୁ ଏଗ୍ରିମେଣ୍ଟ ଆମର ଅଛି। କିନ୍ତୁ 220 ଜାଗାରେ ଆମେ ବେଳେବେଳେ ପାଇବୁ 160, 180। ବର୍ତ୍ତମାନ ବି କେତେ 12ଟା ବାଜିବ, ବର୍ତ୍ତମାନ ବି 190 ତଳକୁ କରେଣ୍ଟ ରହୁଛି। କାରଣ ଆମେ ତ ଠିକ୍ ପଇସା ଦେବୁ, ୟୁନିଟ୍ ପିଛା ଆପଣଙ୍କର ଯାହା ଧାର୍ଯ୍ୟ ସେଇଟା ତ ପଇସା ଦେବୁ ନା ନାହିଁ, କିନ୍ତୁ ଆମେ ପାଇବୁ 180, 190 କରେଣ୍ଟ ଓନ୍ଲି। ଶୀତ ଦିନକୁ ଛାଡ଼ିଦେଲେ ଆମେ କେବେ 200 କରେଣ୍ଟ ପାଉନାହୁଁ। ଏଇଟା ହେଲା ସେ ବଡ଼ ସମସ୍ୟା। ତାପରେ ପଞ୍ଚାୟତ କଥା କହିବି, ପଞ୍ଚାୟତରେ କରେଣ୍ଟ ସବୁ ଗାଁରେ ବିଦ୍ୟୁତ ଖୁଣ୍ଟରେ ଲାଗିବା କଥା ଲାଇଟ୍, କିନ୍ତୁ ଯୋଡ଼ିଏ ତିନୋଟି ଆସିବ, ଗାଁ ଏମୁଣ୍ଡ ଗୋଟେ ସେମୁଣ୍ଡ ଗୋଟେ ଲାଗିବ, ମଝିତକ ଅନ୍ଧାର ରହିବ। ଏଇଟା ହେଲା ସମସ୍ୟା। ଏତେ ଦିନ ଗଲାଣି କିନ୍ତୁ ତାର ବଦଳା ଯାଇପାରୁନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ତାର ବଦଳା ଯାଇପାରୁନି। ଯେଉଁଠି ଖଣ୍ଡେ ଛିଡ଼ୁଛି ସେଠି ଖଣ୍ଡେ ଲଗେଇଦେଲେ ପୁଣି ଦେଇଦେଲେ ସପ୍ଲାଇ। ଆଉ ଦିନେ ଦିନେ ରାତିରେ ଟିକିଏ ଯେଉଁ ଝଡ଼ ତୋଫାନ 30-40 କିଲୋମିଟର ପବନ ଯଦି ହେଲା, ତାହେଲେ କେଉଁଠି ବାଉଁଶ ପଡ଼ିଗଲା, କେଉଁଠି ଗଛ ପଡ଼ିଗଲା, ଗଲା ରାତି ଯାକ ଅନ୍ଧାର ରହିଲା। ଏବେ ପରଦିନ ରାତି ସାରା ଆମେ ଅନ୍ଧାରରେ ରହିଛୁ।
ଆପଣଙ୍କୁ କ'ଣ ଆଶା, ଏଥର ଯିଏ ବି ଜିତନ୍ତୁ ନା କାହିଁକି ଏ ସମସ୍ୟା ସମାଧାନ ହେବ?
ଭାବୁଛି ଗୋଟିଏ ଦଳକୁ, କହିବିନି ତାଙ୍କ ନାଁ, ଗୋଟିଏ ଦଳ ଯଦି ଆସେ ତାହେଲେ ମୁଁ କାହିଁ ଭାବୁଛି ସେ ସମାଧାନ କରିପାରିବ ବୋଲି। କିନ୍ତୁ ଆଉ ଯିଏ ରୁଲିଂରେ ଅଛନ୍ତି ସେମାନେ ତ 35 ବର୍ଷ ରାଜନୀତି କଲେଣି, ସେମାନେ କିଛି କରିପାରିଲେନି, ଆଉ ସିଏ ବା ଆଉ କ'ଣ କରିବେ? ଭାବୁଛି ଆଉ ଜଣେ ନୂଆ ଦଳ ଯିଏ ନୂଆ ପ୍ରାର୍ଥୀ ଆସିବେ ଜିତିକିରି, ସିଏ ଭାବୁଛି ସମାଧାନ କରିପାରିବ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
ଭାଇନା, ଟିକେ ଜାଣିବାକୁ ଚାହିଁବୁ, ଆପଣ ଏଠି ୱେଲ୍ଡିଂ ବ୍ୟବସ୍ଥାରେ ବର୍ତ୍ତମାନ ଦେଖାଦେଖି କରୁଛନ୍ତି, କରେଣ୍ଟ ଅଧିକା ଦରକାର ଏଥିରେ, ଏଠି ପାଖରେ କିଛି କନେକ୍ସନ୍ ଜନିତ ପ୍ରୋବ୍ଲେମ୍ କିମ୍ବା ଆପଣଙ୍କର କ'ଣ ଅସୁବିଧା ହେଉଛି ଏଠି?
ବହୁତ ପ୍ରୋବ୍ଲେମ୍ ହେଉଛି, କରେଣ୍ଟ ପ୍ରୋବ୍ଲେମ୍ ବହୁତ ହେଉଛି। ପର୍ ଡେ ଲାଇନ୍ କଟୁଛି ସବୁଦିନ, ଏମିତି କେଉଁ ଦିନ ନାହିଁ ଯେ ଲାଇନ୍ କଟୁନି। ଆଉ ଭୋଲ୍ଟେଜ୍ ତ 180 ତଳକୁ ସଦାବେଳେ ପାଇଁ ରହୁଛି, ଯେଉଁଠି 200 ଭୋଲ୍ଟେଜ୍ ରହିବା କଥା 180 ତଳକୁ ଭୋଲ୍ଟେଜ୍ ରହୁଛି, ବହୁତ ପ୍ରୋବ୍ଲେମ୍ ହେଉଛି।
ଯେତେବେଳେ ଆସୁଛନ୍ତି ପ୍ରତିଶ୍ରୁତି ଦେବା ପାଇଁ କିମ୍ବା ଯେ ବିଭାଗୀୟ ଅଧିକାରୀ ଯିଏ ବି ହୁଅନ୍ତୁ ନା କାହିଁକି, ଆସିକି ଯେତେବେଳେ କହୁଛନ୍ତି ଆମେ କରିଦେବୁ କିମ୍ବା ଏତିକି ଦିନ ସମୟ ଭିତରେ କରାଯିବ, ସମସ୍ୟା ସମାଧାନ ହେଇଛି ସବୁବେଳେ?
ସେମିତି କିଛି ହେଇନି।
ତାହେଲେ ଏବେ ଭୋଟ ଆସିଲା, ପୁଣି ଆଶା ଆପଣ କ'ଣ ରଖୁଛନ୍ତି, ନିର୍ବାଚିତ ପ୍ରତିନିଧି ସବୁ ସମସ୍ୟା ସମାଧାନ କରିବେ?
ସେଇଟା ତ ତାଙ୍କ ଉପରେ ଡିପେଣ୍ଡ କରେ ନା, କରିବେ କି ନା କରିବେ। ଗାଁ ଗାଁ ବୁଲି ବର୍ତ୍ତମାନ ଭୋଟ ଯେଉଁ ହିସାବରେ ସେ ଆସି ଗାଁ ଗାଁ ବୁଲି ସମସ୍ତଙ୍କ ହାତରେ ଇଏ କରୁଛନ୍ତି, ତ ସେ ସମାଧାନ କରିବା ଦରକାର ନା।
ବ୍ୟକ୍ତିତ୍ୱକୁ ପ୍ରାଧାନ୍ୟ ଦେବେ ନା ଦଳକୁ ପ୍ରାଧାନ୍ୟ ଦେବେ ନା ବିକାଶକୁ ପ୍ରାଧାନ୍ୟ ଦେବେ?
ନା, ବର୍ତ୍ତମାନ ଡେଭଲପମେଣ୍ଟ ଯାଉଛି। ଆମେ ଯଦି 20-30 ବର୍ଷ ଲେଖା ଗୋଟିଏ ଇଏରେ ହେବ ରାଜନୀତି କରିବା, ତ ଯାହା ଡେଭଲପମେଣ୍ଟ ଆପଣ ସେଇଟା ଜାଣିପାରୁଥିବେ।
ତ ପ୍ରତି 5 ବର୍ଷ ହଉ, 10 ବର୍ଷ ହଉ, ଚେଞ୍ଜ ହେବା ଦରକାର। କ୍ୟାଣ୍ଡିଡେଟ୍ ଚେଞ୍ଜ ହେଲେ ହିଁ ଡେଭଲପମେଣ୍ଟ ହେବ। ନଚେତ ସେମିତି ଯଦି ଜଣେ ରାଜନୀତି କରୁଥିବ ଗଲା, ସିଏ ତା ରାଜନୀତି କରୁଥିବ, ଆଉ ଯାହା ଡେଭଲପମେଣ୍ଟ ହେବ ସେଇଟା ତ ଆପଣ ଜାଣିପାରୁଥିବେ। ଆଉ
ବିଲକୁଲ ସମସ୍ୟା ନେଇକି ଆମେ ଜାଣିଲେ ଏବଂ ସମାଧାନ ନେଇକି କେବଳ ଆଶା ହିଁ କରିପାରିବା। ଯେହେତୁ ଭୋଟରେ ଯିଏ ବି ଜିତନ୍ତୁ ନା କାହିଁକି, ପରିବର୍ତ୍ତନର ସ୍ୱର ସେମିତି ଆସିବ ବୋଲି ମତ ମଧ୍ୟ ପ୍ରକାଶ ପାଉଛି। ଯିଏ ବି ଜିତନ୍ତୁ ନା କାହିଁକି, ଆଟଲିଷ୍ଟ ଅଞ୍ଚଳର ସମସ୍ୟା ଯେଉଁ ରହିଛି, ଦୀର୍ଘ ଦିନର ସମସ୍ୟା ରହିଛି, ବାରମ୍ବାର ଦାବି ମଧ୍ୟ କରାଯାଉଛି, ସମସ୍ୟାର କିଛିଟା ସମାଧାନ ହେଉ ଏବଂ ଏ ଲୋକମାନେ ଖୁସିରେ ରୁହନ୍ତୁ, ଏତିକି ହିଁ ଆମେ ଆଶା କରିବୁ। କୁଳଶେଖର ପାଟଣା ଗାଁରେ ଆମେ ପହଞ୍ଚିଛୁ ଏବଂ ଲୋକମାନଙ୍କର କେମିତି ସମସ୍ୟା ହେଉଛି ବିଦ୍ୟୁତ ଜନିତ ଏବଂ ବାରମ୍ବାର ପ୍ରତିଶ୍ରୁତି ମିଳୁଛି, ପ୍ରତିଶ୍ରୁତି ତ ସମାଧାନ ହେଇପାରୁନି ଯାହା ସେମାନେ କହୁଛନ୍ତି। ତଥାପି ଆମେ ଗାଁରେ କିଛି ମା ମାଉସୀ ଅଛନ୍ତି ଏବଂ ଭାଇନା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା ଟିକେ କରିବା କ'ଣ ସମସ୍ୟା ହେଉଛି, ସେମାନଙ୍କ ଅସୁବିଧା କ'ଣ ହେଉଛି। ମାଉସୀ କହିଲେ, ଇଲେକ୍ଟ୍ରିକ୍ ସମସ୍ୟା କ'ଣ ହେଉଛି ଆପଣଙ୍କୁ?
ପ୍ରାୟତଃ କଟୁଛି ଆଉ ଲାଇନ୍ କଟୁଛି, ଆମେ ହଇରାଣ ହେଉଛୁ। ରାତିରେ କଟୁଛି, ଦିନରେ କଟୁଛି, ସବୁବେଳେ କଟୁଛି। ଆଉ
ଭୋଲ୍ଟେଜ ସମସ୍ୟା?
ଭୋଲ୍ଟେଜ କମ୍।
ଭାଇନା, କ'ଣ ଅସୁବିଧା ହେଉଛି ଟିକେ କହିଲେ?
ସମୟଟା ଦିନରେ କଟୁଛି, ଘଣ୍ଟେ 2 ଘଣ୍ଟା ଲେଖା କଟୁଛି, ରାତିରେ ମଧ୍ୟ କଟୁଛି। ଆଉ ଏଇଆ ହେଉଛି।
ଲୋ ଭୋଲ୍ଟେଜ, ତା ସହିତ ଆଉ କ'ଣ ଅସୁବିଧା?
ନାଇଁ, ସେତିକି, ଆଉ ଅସୁବିଧା କିଛି ନାହିଁ। ସେଇ ଲୋ ଭୋଲ୍ଟେଜ ଟିକେ ରହୁଛି। ଆଉ ଯେଉଁଟା ଆଗରୁ ଯେଉଁ ଭୋଲ୍ଟେଜ ଲୋ ପୁରା ଥିଲା ସେଇଟା ସେଥିରେ, ତାପରେ ମଧ୍ୟ ଅଳ୍ପ ଟିକେ ଭୋଲ୍ଟେଜ ରହୁଛି, ମାନେ ଏ ଜିନିଷ ହେଉଛି। ଆଉ
ଯେତେବେଳେ ଭୋଲ୍ଟେଜ ପ୍ରୋବ୍ଲେମ୍ ହେବ କି କରେଣ୍ଟ ପ୍ରୋବ୍ଲେମ୍ ହେବ, ଛୁଆମାନଙ୍କର ପାଠ ପଢ଼ା, ଖରା ଦିନେ ଘରେ ଭିତରେ ରହିବା, ସେଟା ତ ଅସୁବିଧା ହେଉଥିବ।
ଅସୁବିଧା, ହଁ, ସେଇଟା ତ ଅସୁବିଧା। ଆଉ ଗରମ ଦିନେ ସେଇଟା ଅସୁବିଧା, ଆଉ ଘରେ ରହି ହେଉନି, ଗୁଳୁଗୁଳି ପୁରା ଏକଦମ ପ୍ରବଳ ଗରମ ଯେତେବେଳେ ହେଉଛି, ଅସୁବିଧା ହେଉଛି ଆଉ।
ନିହାତି। ଆଉ କିଛି ଭାଇନା ଅଛନ୍ତି, ଟିକେ ପଚାରିବା କ'ଣ ହେଉଛି। ଭାଇନା, କ'ଣ ଅସୁବିଧା ହେଉଛି କହିଲେ?
ଇଲେକ୍ଟ୍ରି ତ ବହୁତ ଅସୁବିଧା। ଆଉ ବର୍ତ୍ତମାନ ଇଲେକ୍ଟ୍ରି ଭୋଲ୍ଟେଜ୍ କମ୍, ତାପରେ ବାରମ୍ବାର କଟୁଛି ଲାଇନ୍ଟା, ତାପରେ ଇଲେକ୍ଟ୍ରି ବିଲ୍ ଗୋଟେ ମାସକୁ ଧର ଗୋଟେ ଗରିବ ଲୋକ ତାର ମାସକୁ ଆସିବ ହେଉଛି ମିନିମମ୍ଟା 100-150 ଟଙ୍କା। ଗୋଟେ ବଲ୍ଟେ ଗୋଟେ ଫ୍ୟାନ୍ଟେ ଜଳେଇଲା, ତାର ମିନିମମ୍ 100-150 ଟଙ୍କା ଆସିବା କଥା, ତାର ଆସିବ 600 700। ଏକୁ କମ୍ପ୍ଲେନ୍ କଲେ କିଛି ବୁଝୁନାହାନ୍ତି। ଆଉ ଏମିତି ତ ଚାଲିଛି ସବୁ। ଆଉ
ଏବେ ପୁଣି ଭୋଟ ଟାଇମ୍ ହେଇଗଲା, ଘର ଘର ବୁଲିକି ପ୍ରଚାର ହେବ। ଯିଏ ବି ପ୍ରାର୍ଥୀ ଜିତନ୍ତୁ ନା କାହିଁକି, ଆପଣ କ'ଣ ଆଶା ରଖୁଛନ୍ତି ଏଇ ଯେଉଁ ଏ ଅଞ୍ଚଳ ଯେଉଁ ସମସ୍ୟା ରହୁଛି, ସେ ସମସ୍ୟାର ସମାଧାନ ହେବ?
ଏ ଅଞ୍ଚଳର ସମାଧାନ ହେଉଛି ଏକମାତ୍ର ହେଉଛି ବର୍ତ୍ତମାନ ହେଉଛି ପୁରା ଲାଷ୍ଟ ଫାଇନାଲ ବର୍ତ୍ତମାନ ହେଉଛି କେମିତି ପରିବର୍ତ୍ତନ ହଉ।
ମାଉସୀ, କ'ଣ ହେଉଛି ଇଲେକ୍ଟ୍ରିକ୍ ସମସ୍ୟା କହିଲେ?
ଆମେ ତ ଶୋଇପାରୁନୁ, ଆଉ କ'ଣ କହିବୁ?
ଆଉ ବିଲ୍ କ'ଣ କେମିତି ଆସୁଛି, ଭୋଲ୍ଟେଜ କେମିତି
ଆଉଛି? ଆମେ କୋଉଠି ଗରିବ ଲୋକ ଦେବୁ? ଆମେ ତ ମୂଲ ଲାଗିଲେ ଖାଇବୁ।
ଆପଣମାନେ ସମସ୍ୟା ବର୍ତ୍ତମାନ ଶୁଣୁଥିଲେ। ଏ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି, ବିଦ୍ୟୁତ ଜନିତ ସମସ୍ୟା ରହିଛି ଏବଂ ବାରମ୍ବାର ସେମାନେ ସେ ନେଇକି ଅନୁରୋଧ ମଧ୍ୟ କରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ସମାଧାନର ସୂତ୍ର ବାହାରିନି। ଯେହେତୁ ଭୋଟ ପୁଣି ଥରେ ଆସୁଛି, ପିପିଲି ଉପନିର୍ବାଚନ ଆସୁଛି, ତ ଆଶା କରାଯାଉଛି ହୁଏତ ସେମାନଙ୍କର ସମସ୍ୟାର କିଛି କାଂଶରେ ସମାଧାନ ହୋଇପାରିବ, ଏ ଲୋକମାନେ ଟିକେ ଖୁସିରେ ରହିପାରିବେ। ବିଜୁଳି ସମସ୍ୟା କ'ଣ ରହୁଛି ଆପଣ ତ ଶୁଣିଲେ ନିଜେ, ଏବଂ କ'ଣ ଆଶା ରଖୁଛନ୍ତି ବର୍ତ୍ତମାନ ଭୋଟରୁ ଏଇଠିକାର ଭୋଟରମାନେ, ସିଧାସଳଖ ମଉସାଙ୍କଠୁ ପଚାରିବ ତାଙ୍କର ଅସୁବିଧା କ'ଣ ହେଉଛି। ମଉସା କହିଲେ, କ'ଣ ଅସୁବିଧା ହେଉଛି ଆପଣଙ୍କର?
ଲାଇନ୍ ଭଲ ଆସୁନି, ଭଲ ଆସୁନି, ତାପରେ କଟିଯାଉଛି, ତାପରେ ଯୋଡ଼ା ଫ୍ୟାନ୍ ଜଳୁଛି, ଗୋଟେ ଟିଭି ଜଳୁଛି, ସେଇଠି ଆର ଏଥିରେ ଲାଗୁଛି କେତେ 400 500 ବିଲ୍ ଉଠି ଯାଉଛି। ଏଇ ଗୋଟେ ଆପତ୍ତି କରିବା କଥା, ଆଉ କ'ଣ କହିବି?
ସେମାନେ କହୁଛନ୍ତି ତମେ ଅଫିସ୍ ଜଣା, ମୋର ମାନେ ଇଏ ଟିଭି ନାହିଁ, ହିଟର ଗ୍ୟାସ୍ ନାହିଁ, କିଛି ନାହିଁ, ଖାଲି କେବଳ ବଲ୍ 3ଟା, ଫ୍ୟାନ୍ 2ଟା, ଏଇଥିରେ ମୋର ଉଠୁଛି 300 400। ମୁଁ ଗରିବ ଲୋକ, ମୂଲ ଲାଗି 400 ଆଣିବି, ମୁଁ ଦେବି କେଉଁଠୁ? ଏଇ ଅସୁବିଧାଟା ଆଜ୍ଞା କେମିତି ସୁବିଧାଟା କରନ୍ତୁ।
ଏ ଭୋଟରୁ ଆପଣଙ୍କର ବି ଆଶା ଅଛି କି ସମାଧାନ ଟିକେ ହେବ ବୋଲି?
ହଁ, କିଏ ରାଜା ହେବ ସେ ସେଇଟା ସମାଧାନ କରିବେ, ଆମେ ଚାହୁଁଛୁ। ଆଉ କିଏ ବି କ'ଣ କହିପାରିବୁନୁ, ଏ ତ ଭାଗ୍ୟ ପରୀକ୍ଷା। ଯିଏ ଆସନ୍ତୁ ଏଇଟାକୁ ଟିକେ ସମାଧାନ କରିବେ, ଆଉ ଆମର ଏତିକି ଆଶା। ଆଉ
ଏଇ ଇଲେକ୍ଟ୍ରିକ୍ କଥାଟା ଟିକେ ଗୁରୁତ୍ୱ ଦେଇକି କେମିତି କରାଯିବ, କେମିତି ଆମର ଏ କୁଳଶେଖର ପଞ୍ଚାୟତରେ କେମିତି ଆମେ ଟିକେ ଉପକୃତ ହେବୁ, ଆଉ ଏମାନେ କେମିତି ଯେଉଁ ଇଲେକ୍ଟ୍ରିକ୍ ବିଲ୍ରୁ ଗରିବ ଲୋକ କେମିତି ମାନେ ହଇରାଣ ହେବେନି। ଇଲେକ୍ଟ୍ରିଟା ଯେଉଁ ପ୍ରୋବ୍ଲେମ୍ ଦେଖାଉଛି, ଯେଉଁ ବର୍ତ୍ତମାନ କଟିଯାଉଛି, ତାପରେ ଖରା ଦିନରେ ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି, ଆଉ ଡିମ୍ ଜଳୁଛି, ତାପରେ ବାରମ୍ବାର କଟୁଛି। ଆଉ ଏଇ ଯେଉଁ ଗରିବ ଲୋକ ବର୍ତ୍ତମାନ ଯେଉଁ ଆସୁଛି ଯୋଡ଼ାଏ ତିନିଟା ଫ୍ୟାନ୍ ବୁଲି, ଗୋଟେ ଫ୍ୟାନ୍ ବୁଲିବ, ଯୋଡ଼ାଏ ବଲ୍ ଜଳିବ, ତାକୁ ବର୍ତ୍ତମାନ ବିଲ୍ ଆସୁଛି ମାସକୁ ଯେଉଁଟା 100-150 ଟଙ୍କା ବିଲ୍ ଆଇଲେ ସେମାନେ ଗରିବ ଲୋକ ଦେଇପାରନ୍ତେ, ତାଙ୍କୁ ବିଲ୍ ଆସିବ 500 ଟଙ୍କା ବିଲ୍, ସେ କେଉଁଠୁ ଦେବେ? ଗରିବ ଲୋକ ମୂଲ ଲାଗିଲେ 300-400 ଟଙ୍କା ମୂଲ ଆଣିବେ, ସେଥିରୁ ଖାଇବେ ପିଇବେ ପିଲା ଛୁଆ ସଂସାର, ତା ଦେହରୁ ଯଦି ଇଲେକ୍ଟ୍ରିକ୍ ବିଲ୍ ଦେବେ 400 ଟଙ୍କା, ତାହେଲେ ବର୍ତ୍ତମାନ ବଞ୍ଚିତ ହେବେ କେମିତି? ଏ ସରକାର କିଛି ବୁଝୁନାହାନ୍ତି। ବର୍ତ୍ତମାନ ଆଙ୍କ ପାଇଁ ବର୍ତ୍ତମାନ ହେଉଛି କ'ଣ ଗୋଟେ କରାଯାଉ ଆମ ପାଇଁକା, ଆମେ ଗରିବ ଲୋକ କେମିତି ବଞ୍ଚିତ ହେଇକି ଏଥିରୁ ରହିବୁ।
ନିହାତି ଭାବରେ ଆମେ ମଧ୍ୟ ଆଶା କରିବୁ କି ଏସବୁ ସମସ୍ୟାର ସମାଧାନ ହେଉ ଏବଂ କୁଳଶେଖରପାଟଣାବାସୀଙ୍କ ଭଳି ଆଉ ଯେତେ ଜଣ ଏମିତି ହିତାଧିକାରୀ ଅଛନ୍ତି ସେମାନଙ୍କର ଏହି ସମସ୍ୟାର ସମାଧାନ ଦିଗରେ ଟିକେ ଚେଷ୍ଟିତ ହୁଅନ୍ତୁ, ନିର୍ବାଚିତ ପ୍ରାର୍ଥୀ ଯିଏ ବି ବିଜୟୀ ହୁଅନ୍ତୁ ନା କାହିଁକି। ପାଖେଇଲାଣି ପିପିଲି ଉପନିର୍ବାଚନ, ହାତରେ ମାତ୍ର ଆଉ ଦିନ କେଇଟା ବାକି। ଭୋଟରକୁ ମିଳୁଛି ଏବେ ସବୁ ପ୍ରାର୍ଥୀଙ୍କ ଠାରୁ ପୁଳା ପୁଳା ପ୍ରତିଶ୍ରୁତି। ତେବେ ସେ ପ୍ରତିଶ୍ରୁତି ଗୁଡ଼ିକ କେତେ ମାତ୍ରାରେ ଫଳବତୀ ହେବ ତାହା ପରବର୍ତ୍ତୀ ସମୟ ହିଁ ନିର୍ଦ୍ଧାରଣ କରିବ। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ମୁଁ ବନ୍ଦିତା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ର ସହ ପ୍ରାୟୋଜକ।